ଗଞ୍ଜାମ ଖଲିକୋଟରେ ଆତଙ୍କ ରାଜ। ବାଲୁଙ୍କେଶ୍ୱରପୁର ଗାଁରେ ରାତି ଅଧରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଉପରକୁ ଆକ୍ରମଣ କଲେ 5ରୁ 6 ଯୁବକ। ଥାନାରେ ଅଭିଯୋଗ ପରେ ଖଲିକୋଟ ପୋଲିସର ତଦନ୍ତ। ଘାସ ତିଆରି ପୋଷାକ ପିନ୍ଧୁଛନ୍ତି ମାଓବାଦୀ। ଯବାନଙ୍କ ଉପରେ ଆକ୍ରମଣ ପାଇଁ ବଦଳାଇଲେ ଚାଲ। ମୁଣ୍ଡରୁ ପାଦ ଯାଏ ଘୋଡ଼ାଇ ରଖୁଛି ପୋଷାକ। ଛତିଶଗଡ଼ର ସୁକମା ଓ ବିଜାପୁରରେ ମାଓବାଦୀ ନୂଆ ପୋଷାକ ପିନ୍ଧୁଥିବାର ପ୍ରମାଣ। 27 ତାରିଖରେ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ କଲେଜ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଶନିବାର ଥିବାରୁ ବନ୍ଦ ରହିବ ସରକାରୀ ଅଫିସ। ଶୀତ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କୋହଲା ପାଗ ପାଇଁ ବଦଳିଲା ପାଣିପାଗର ମିଜାଜ। ଦିନରେ ସ୍ୱାଭାବିକ ତାପମାତ୍ରାଠୁ 11 ଡିଗ୍ରୀ ଖସିଲା ତାପମାତ୍ରା। ରାତି ତାପମାତ୍ରାରେ ନାହିଁ ସେତେଟା ଫରକ। ବକ୍ସିଂରୁ ଅବସର ନେଲେ କିମ୍ବଦନ୍ତୀ ମୁଷ୍ଟିଯୋଦ୍ଧା ମେରିକମ୍। ନିଜ ବୟସ ସୀମାକୁ ଦର୍ଶାଇଲେ ମୁଖ୍ୟ କାରଣ। 8ଟି ବିଶ୍ୱ ଚାମ୍ପିଅନସିପ୍ ପଦକ, 7ଟି ଏସୀୟ ଚାମ୍ପିଅନସିପ୍ ପଦକ, 2ଟି ଏସୀୟ କ୍ରୀଡ଼ା ପଦକ ଏବଂ ଗୋଟିଏ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମେରି। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। 32 ପ୍ରକାର ଅଳଙ୍କାରରେ ଆଭୂଷଣ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭିଡ଼ ରୋକିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା।